ବ୍ଲାକମେଲର ଅର୍ଚ୍ଚନା ନାଗର ଫାଶରେ ମାଳମାଳ ନେତା। ନିତିଦିନ ସାମ୍ନାକୁ ଆସୁଛି ପାୱାରଫୁଲଙ୍କ ସହ ନୂଆ ନୂଆ ଫଟୋ। କିଏ ରାଣୀ ମହୁମାଛି କଡ଼ରେ ଛିଡ଼ା ହୋଇ ପୋଜ୍ ଦେଇ ତ ପୁଣି କିଏ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ କୁଣ୍ଢେଇଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋ ସବୁକୁ ଟିକେ ଦେଖିଲେ ଅନେକ ପ୍ରଶ୍ନ ମନକୁ ଆସୁଛି। ଗୋଟିଏ ଫଟୋରେ ଅଛନ୍ତି ବ୍ଲାକମେଲର ଦମ୍ପତିଙ୍କ ସହ ବରିଷ୍ଠ ବିଜେଡି ବିଧାୟକ ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଓ ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ସେମିତି ଆଉ ଏକ ଫଟୋରେ କେବଳ ବିଜେପି ନେତା କନକ ବର୍ଦ୍ଧନ ସିଂଦେବ। ପୁଣି ଆଉ ଏକ ଫଟୋରେ ଅପରାଜିତା ମହାନ୍ତିଙ୍କ ସହ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଉକ୍ତ ମହିଳାଙ୍କ ଘର ଦେଖିଲେ କୌଣସି ଉଆଁସଠାରୁ କମ୍ ନୁହେଁ। ଆଖି ଖୋସି ହୋଇଗଲା ଭଳି ଆସବାବପତ୍ର, ଲକ୍ଷାଧିକ ଟଙ୍କାର ପଲଙ୍କ, ସୋଫା ଆଉ ଫର୍ଣ୍ଣିଚର। ସିରିଏଲ ଏବଂ ଫିଲ୍ମ ସୁଟିଂ ପାଇଁ ଏହାକୁ ଭଡ଼ାରେ ଦିଆଯାଉଥିଲା। ଖାଲି ଘର ନୁହେଁ, ବିଳାସପୂର୍ଣ୍ଣ ଗାଡ଼ି ଚଢ଼ିବା ମ୍ୟାଡମଙ୍କ ସଉକ ବୋଲି କୁହାଯାଉଛି। ନାମୀ ଦାମୀ ବ୍ରାଣ୍ଡର ଏକାଧିକ ଲକ୍ଜରୀ କାର୍ ତାଙ୍କ ନିକଟରେ ରହିଛି। ବିଏମଡବ୍ଲ୍ୟୁ, ଫର୍ଡ, ଏଣ୍ଡେଭର ଓ ମହେନ୍ଦ୍ରା ଭଳି ଅନେକ କାରର ମାଲିକ ହେଉଛନ୍ତି ସେହି ମହିଳା ବ୍ଲାକମେଲର। ତାଙ୍କ ପାଖରେ ଦାମୀ ହାର୍ଲେ ଡେଭିଡସନ୍ ବାଇକ୍ ବି ରହିଛି। ମହିଳାଙ୍କ ନିକଟରେ ଘୋଡ଼ା, ନଖରାରେ ଫାର୍ମ ହାଉସ୍ ଏବଂ କାର ସୋରୁମ୍ ବି ରହିଥିବା ଜଣାପଡ଼ିଛି। ବନ୍ଧା ହେଲେ ଲେଡି ବ୍ଲାକମେଲର। ପ୍ରାୟୋଜକ, ବିଲ୍ଡର ଓ ନେତାଙ୍କୁ କରୁଥିଲେ ବ୍ଲାକମେଲିଂ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।